ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ ଭୟୋ ଶ୍ରୀ ଭଗବାନ ଭଗବତାନ ମୁଖ ସ୍ଫଳିତଂ ଅକ୍ଷର ତ୍ରିଅକ୍ଷର ମହାବୀଜଂ ଅନନ୍ତନ୍ତ ନିଜ ଜୟତେ ଚତୁର୍ବିଂଶତି ବ୍ରାହ୍ମଣ ଚତୁର୍ଶ୍ଲୋକେଶ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେ ସୁକୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟାମୁପଦେଶେନ ପରୀକ୍ଷିତ ନିଜ ଜୟତେ ଶୁକ ପରିତ ସମ୍ବାଦଂ ନାରଦ ବସୁଦେବୟୋ କବି ନିମିତ୍ତ ସମ୍ବାଦଂ ଅବଧୂତ ଚ ଦୁରାଜନା କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦଂ ଭାଗବତ ଭାବୁକା ଜନାଂ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନ ଚ ମଦ୍ଭଗବତା ଯତ୍ର ଗାବନ୍ତି ତତଂ ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁଗଳିତଂ ଫଳ ଶୁକ ମୁଖଦାବୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ମାଧବ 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 ପଦୁଁ ଅଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ବାସୁଦେବ ନମାମି ନମାମି ନମାମି। ନମସ୍ତେ ଗୁରୁଦେବ ସ୍ୱାମୀ ନମସ୍ତେ ଗୁରୁ ପରମ ବ୍ରହ୍ମ। ମହାଶୂନ୍ୟରେ ତୋ ବିଶ୍ରାମ ମହାଶୂନ୍ୟରୁ ଶବ୍ଦ ହୋଇ ଶବଦ ନାମ ବ୍ରହ୍ମ କହି ଶ୍ରୀ ଗୁରୁ ଚରଣେ ନମଇ। ଶ୍ରୀ ଭାଗବତ ଆରମ୍ଭ ହୋଇ ଶ୍ରୀ ଭାଗବତ କୃଷ୍ଣ ରସ ଆରମ୍ଭେ ଜଗନ୍ନାଥ ଦାସ।
ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦଙ୍କୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପ ବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ରହୁଁ କେବେ ହେନ ରୁହ, ବିଳମ୍ବ ନ କର କେବେ। ଗୋପ କୋପ କରିବ କଂସ ରାୟ। ରାମ ଗୋବିନ୍ଦ ମୋର ସଙ୍ଗେ ମଥୁରା ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁଯାତ୍ରା ମାନ। ରାତ୍ରହୁଁ ଯାଅ ବେଗ କରି, ଶକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣା ମଥୁରା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ, ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେ ବୋଲେ ନୁହଁ ଏମନ୍ତ, ମଥୁରା ପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜନିଯୋଗ ଆବୋରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ହେ ରାଜା ଆଗେ। ଯାତ୍ରା ଦେଖିବେ ନବରଙ୍ଗେ, ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏଇ ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ, କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାଏ, ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶିଶିରେ ଏ ଯେନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ କଲା ଗଲା ଶୁଖି, କେହୁ ବୁଝିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ ଅବନୀ କେ ନ ଜାଣି। ହା କୃଷ୍ଣ ବୋଲି ମୋହେ ପଡ଼ି, କେ ମୁଣ୍ଡେ ବେନି କର ତାଳି। ଶିରେ ଯେ କେ ମାରଇ ପଥର, ଆହା ଗୋବିନ୍ଦ ହଳଧର। କେ ବୋଲେ ଜାଣିବାଟି ଆଜ, ମୋର ମହିମା ତୁମ୍ଭେ ବୁଝ। ଅକ୍ରୂର ସଂହାରିବି ଯାଇ ରାମ ଗୋବିନ୍ଦକୁ ରୁହାଇ। କଂସ କରିବ କିସ ଆର, ଆମ୍ଭର କୃଷ୍ଣ ବଳିୟାର। ଦେଖିଲ ଟିକି ଚକ୍ଷୁ ଦ୍ୱାରେ, ଗିରି ତୋଳିଲେ ବାମ କରେ। ପୂତନା ଆଦି କେଶି ଯାଏ, ଗୋବିନ୍ଦ ମାଇଲେ ନିର୍ଭୟେ। ତାହାର ଭୁଜ ଆଶ୍ରେ କରି ସୁଖେ ଗୋପ ସୁଖରେ ଗୋପରେ ବିହରି। ଅକ୍ରୂର ମାରିବା ଗୋ ଆସ, କି କରି ପାରିବ ଯେ କଂସ। ଆଜ ଗୋବିନ୍ଦ ଘେନି ଗଲେ, ଆମ୍ଭେ ମରିବା ଏକା ବେଳେ। କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗ ଅଳପ ସ୍ମିତ ମୁଖ ରଙ୍ଗ, ହୃଦୟ ସୁମରି ଲୁହ ବହି। ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି, ଯେମନ୍ତେ କହେ ମୃଦୁ ବାଣୀ। ଅଳପ ହସି ବାଙ୍କେ ଚାହିଁ, ଘା କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି, ଅସୁର ଅଛି ଯେତେ ମାରି। ଏଣେ ନିରୂପି କୃଷ୍ଣ ମନ, କୃଷ୍ଣ ବିଯୋଗେ ଛନ ଛନ। ସକଳେ ହୋଇ ଏକ ରୁଣ୍ଡ, ଲୋକ ଗହଳ ଗୋପ ଦାଣ୍ଡ। କାନ୍ଦନ୍ତି ଦୈବ ସୁମରି, ବିଚ୍ଛେଦ ଦୁଃଖେ ଯୋ ଗୋପ ନାରୀ।
ତୁହ ଦଇବ ବଡ଼ ମନ୍ଦ, ଗୋପ ନଗରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗେ, ଏବେ ତ ନାଶିଲୁ ବିଯୋଗେ। ଆମ୍ଭର ନ ପୁରିଲା ଆଶ, ଅଳପେ କଲୁ ଯେ ବିନା ନିରାଶ। ନିଷ୍ଠୁର ସ୍ୱଭାବ ତୋ ହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ, କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁ ମୁଖ, ଦେଖିଲେ ଖଣ୍ଡେ ମନ ଦୁଃଖ। ମଧୁର ହାସ ନାସାରେଖ, ଦେଖିଲେ ପାଉ ମନେ ସୁଖ। ହରି ହରି ବୋଲ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ, ତୁ ଏହା ନେଉଅଛୁ ଖୋଳି। ନନ୍ଦ କୁମର କୃଷ୍ଣ ସଙ୍ଗେ ପ୍ରିୟ ସୁହୃଦ କଲୁ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର। ପୀରତି କରିଅଛୁ ନୂଆ, ଅକ୍ରୂର ନ ଛଡ଼ା ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମେ କେ ପାଇବ, ସୁଖେ ପାଇବ ଆଜ ନିଶି। ଦେଖିବେ କୃଷ୍ଣ ଦ୍ୱାରେ ବସି, ଗ୍ରାମେ ପଶନ୍ତେ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମ ରସ, ନୟନେ ପାନେ ଦେହୋଇ ତୋଷ। ଗୁରୁ ଗୌରବକୁ ନ ଜଣି ଦାଣ୍ଡେ ଦେଖିବେ ଚକ୍ରପାଣି। ମଥୁରାପୁର ନାରା ନାରୀଗଣ ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣନ୍ତେ ବାନ୍ଧିବେ ବହନ। ଗୋବିନ୍ଦ ରତି ରସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୁଲାଏ କୃଷ୍ଣ ହଳଧାରୀ, ଛାଡ଼ି ନ ଦେବେ ଗୋପପୁରୀ। ଯାଦବ ଆଦି ସାତ ବଂଶ, ତାଙ୍କ ପୁଣ୍ୟ ଗୋ ଅଶେଷ। ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଉ ଆଜ ମରିବୁ ଗୋପ ନାରୀ। ଦେଖ ଗୋପାଳେ ଏଡ଼େ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ, ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ହିଆ। ଗଉଡ଼େ ବା ଚାଲ ବାଇ ପ୍ରାୟ ହୋଇ, ଆଗ ହୁଅନ୍ତି ସଜ ହୋଇ। ଦଇବ ହୋଇଲା ବୈରୀ, ଆଜୁ ବୁଡ଼ିଲା ଗୋପ ଶିରୀ। ଆସ ଗୋ ଗାଳିବା ପଥ, ଅକ୍ରୂର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଛେଚିବା ଅକ୍ରୂରର ମୁଣ୍ଡ। କି କରିପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନଥିବା ତାର ଦେଶ। ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ। ଆମ୍ଭର ଦୁଃଖର ସୋଦର ଦୈବ କଲା ଏବେ ଦୂର। ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ। ନିମିଷେ ନ ଯାଏ ନ ପାଇ ମୁରାରୀ, କେମନ୍ତେ ହେଲୁ ଗୋପ ନାରୀ। ତକ୍ଷଣେ ପାଇ ବ୍ରହ୍ମ ରାଶି, ନିମିଷେ କଲୁ ବ୍ରହ୍ମ ନିଶି।